ବିନା ଅନୁମତିରେ ସମ୍ପର୍କୀୟ ଘରକୁ ଗଲେ ଜେଲ୍। ପୁରୁଷ ଡାକ୍ତରଙ୍କ ପାଖକୁ ଯିବା ମନା। ସର୍ବସାଧାରଣ ସ୍ଥାନ, ପାର୍କ ଏବଂ ଜିମ୍ ମଧ୍ୟ ବ୍ୟାନ୍। ଏକବିଂଶ ଶତାବ୍ଦୀରେ ଏମିତି ବି ସରକାର ଅଛନ୍ତି, ଯିଏ ସ୍ତ୍ରୀକୁ ସମ୍ପତ୍ତି ବୋଲି ଭାବୁଛନ୍ତି। ମଣିଷ ନୁହେଁ, ଖେଳନା ସାଜିଲେ ମହିଳା। ତାଲିବାନର ନୂଆ ଫତବା ଶୁଣିଲେ ଆପଣଙ୍କ ରକ୍ତ ଗରମ ହେଇଯିବ। ଏବେ ସ୍ୱାମୀ ନିଜ ସ୍ତ୍ରୀକୁ ମନ ଇଚ୍ଛା ପିଟି ପାରିବେ, ଖାଲି ଯାହା ହାଡ଼ ନ ଭାଙ୍ଗିବା ଦରକାର। ତାଲିବାନର ସର୍ବୋଚ୍ଚ ନେତା ହିବତୁଲ୍ଲା ଆଖୁନଜାଦାଙ୍କ ସ୍ୱାକ୍ଷର, ଆଉ ସେହି ଗୋଟିଏ ସ୍ୱାକ୍ଷରରେ ବଳି ପଡ଼ିଗଲା କୋଟି କୋଟି ମହିଳାଙ୍କ ସମ୍ମାନ। 90 ପୃଷ୍ଠାର ଏହି ନୂଆ ପେନେଲ କୋଡ୍ ସ୍ପଷ୍ଟ କହୁଛି, ଯଦି ଶରୀରରେ ଗଭୀର କ୍ଷତ ହେଇନି, ତେବେ ସ୍ୱାମୀର ମାଡ଼ ଅପରାଧ ନୁହେଁ। ଅର୍ଥାତ୍ ମହିଳାଙ୍କୁ ମାଡ଼ ମାରିବାର ଲାଇସେନ୍ସ ଦେଇଦେଲେ ତାଲିବାନର ସରକାର। ଚିନ୍ତା କରନ୍ତୁ, ଯଦି ଜଣେ ମହିଳା ଅତ୍ୟାଚାରର ଶିକାର ହୁଅନ୍ତି, ତେବେ ସେ ନ୍ୟାୟ ପାଇଁ କାହା ପାଖକୁ ଯିବେ? କୋର୍ଟକୁ ଯିବାକୁ ହେଲେ ସାଙ୍ଗରେ ପୁରୁଷ ଅଭିଭାବକ ବା ସ୍ୱାମୀଙ୍କୁ ନେବା ବାଧ୍ୟତାମୂଳକ। ଯଦି ସ୍ୱାମୀ ହିଁ ଅପରାଧୀ, ତେବେ ତାଙ୍କୁ ସାଙ୍ଗରେ ନେଇ ମହିଳା ଜଣକ ନ୍ୟାୟ ପାଇବେ କେମିତି? ନ୍ୟାୟାଳୟ ନୁହେଁ, ଏହା ମହିଳାଙ୍କ ପାଇଁ ଏକ ଜୀବନ୍ତ ନର୍କ। ଏହା କେବଳ ଆଫଗାନିସ୍ତାନର ଖବର ନୁହେଁ, ଏହା ମାନବ ସମାଜ ପାଇଁ ଏକ କଳଙ୍କ। ବିଶ୍ୱ ସମୁଦାୟ ଏହି ପାଷାଣ୍ଡ ନୀତି ବିରୋଧରେ କେବେ ଏକଜୁଟ ହେବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha truth.